ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? Welcome କରୁଛି ମୁଁ ମୋର ଆଜିର ଭିଡ଼ିଓକୁ। ତ ବର୍ତ୍ତମାନ ସକାଳ 5:30 ହେଇଗଲାଣି। ତ ବର୍ତ୍ତମାନ ମୁଁ ଫୁଲ ତୋଳିବାକୁ ଆସିଛି। ସକାଳ 4ଟା ରାତିରୁ, ଭୋର 4ଟାରୁ ଉଠିକିରି ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। 4ଟାରୁ ଉଠିକି ମର୍ଣ୍ଣିଂ ୱାକ୍ ଟିକେ କରିବାକୁ ଯାଇଥିଲି। ତ ମର୍ଣ୍ଣିଂ ୱାକ୍ କରି ସାରିକିରି ବର୍ତ୍ତମାନ ଫୁଲ ତୋଳିବାକୁ ଆସିଛି। ଫୁଲ ତୋଳିବାକୁ ଆସି ସାରିଲା ପରେ ତାପରେ ଦେଖିବା ଆଗକୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ ଅଛି।
ଫୁଟିବ ଆଉ ଟିକେ ଗଲେ। ଟିକେ ସେ ଟୋଟାଲି କମିବନି। ସାନର ଏଠି ହେଲା ଯେ ପୁଣି ହେଲେ ନାଇଁ, କମିବନି ସେ।
ବ୍ଲଡ଼ ଇନଫେକ୍ସନ୍ ସହଜେ କମିବ କି?
ନା।
ତ ହଷ୍ଟେଲକୁ ଯାଇକି କୁଣ୍ଡିଆ ରୋଗ ଧରିକି ଆସିଛି, ସେ ମୋଟେ ତା ଦେହରୁ କମୁନି କିଛି ନା କ'ଣ। ତାକୁ ଯାଉଛି ଆଜି ଅମିତ ସାର୍ ପାଖକୁ ନେଇକି ଯିବି।
ଏ ବ୍ଲଡ଼ ପରୀକ୍ଷା କର ବୋଉଙ୍କର।
ସେ ମ୍ୟାଡ଼ାମ୍ ପାଖକୁ ନେଇକି ମ୍ୟାଡ଼ାମ୍ ପାଖକୁ ନେଇକି ଯିବାକୁ ମୋତେ କାହିଁ ଚିଡ଼ି ମାଡ଼େ ଜାଣିଛୁ କି?
ଆମ ବୋଉ କମିଗଲା।
ଆଗ ମେଡ଼ିସିନ। ଆରେ ଆଗ କାହିଁକି ମେଡ଼ିସିନ?
ସିଏ ଆଗ ମେଡିସିନ ଲେଖିବ, ଟେଷ୍ଟ ପାଇଁ ଜମା କରିବନି।
ମୋତେ ଭାରି ରାଗ ମେଡ଼ିସିନଟା କାହିଁ? ଆମକୁ ସମୟ ଅଛି କି ଯାଇକି ଏଠି ଲାଇନ୍ ଲଗେଇକି ଠିଆ ହେବୁ ଏତେ ଦିନ ଯାକେ?
ନା। ଏ ବୋଉଙ୍କର ଯେମିତି ନ କମିଲା।
ଆଗ ବ୍ଲଡ଼ଟା ପ୍ରଥମ ଟେଷ୍ଟ କରିଦେଲାଠୁ ସେ କେତେ ପରସେଣ୍ଟ ରହୁଛି ଇନଫେକ୍ସନ୍ଟା, ତାକୁ ଚାହିଁକି ମେଡ଼ିସିନ ଦେବେ। ଆମର ଗୋଟେ ଥରରେ ଭଲ ହୁଏ ସବୁବେଳେ ଅମିତ ସାର୍ ପାଖକୁ ଗଲା ପରେ।
ହଁ।
ଏ ମ୍ୟାଡ଼ାମର ଆଗ ସବୁ ମୁଁ ସେଦିନ ଯେମିତି କହିଲେ, ହଁ ସିଏ ଭଲ ହେଇଯିବ, ଭଲ ହେଇଯିବ। ଏବେ ପୁଣି 8 ଦିନ ଯାଇନି, ପୁଣି ଏଥର ଯେଉଁ କୁଣ୍ଡିଆକୁ ସେଇ କୁଣ୍ଡିଆ। କାହାକୁ ଭୁବନେଶ୍ୱର ଯିବା ପାଇଁ କାହାକୁ ବେଳ ଅଛି କହିଲୁ ଟିକେ? ତାପରେ ସାମନ୍ତ ବାବୁ ପାଖକୁ ସେଦିନ ଫୋନ୍ କଲି, ଚାରି ପାଞ୍ଚଟା କଲ୍ କଲି, ସେ ନାହାନ୍ତି କି ଭୁବନେଶ୍ୱର ନାହାନ୍ତି କି କ'ଣ ଅଛନ୍ତି, ସେ କାହିଁ ଫୋନ୍ଟା ଉଠେଇଲେନି ଟୋଟାଲି।
ତମ ସେ ଚାବିଟାକୁ ଫିଟଉନ, ଫୁଲ ଆଣିବା ଯୋଡ଼େ, ଟଗର ଫୁଲ ଯୋଡ଼େ ଆଣିବା।
ପରେ ସେପଟେ ଚାବିଟାକୁ ଫିଟେଇବୁ ଟିକେ, ସେ ମାଆକୁ ଫୁଲ ଯୋଡ଼େ ନେବେ, ଫୁଲ ନେବେ। ହଁ।
କିଏ ନେବେ?
ଏ ସାନ ମାମୁଁ ଫୁଲ ନେବେ ସେପଟୁ, ହାତ ଫୁଲ ସବୁ ନେଇଗଲେ, ହାତ ପାଉନି। ଚାବିଟା ଏପଟେ ଫିଟେଇ ଦେ।
କିଣିକି କେତେ ଟଙ୍କା ନେଲା?
ସେଉ 100 ଟଙ୍କା ନେଲା, ଆଜି ଭଲ ଅଛି।
100 ଟଙ୍କା କମିଯାଇଛି ତ।
140, 140 ନେଇଥିଲା, 120 କହୁଥିଲା, 100 ନେଲା ଆଉ।
ବଢ଼ିଆ ସେଉ ହେଇଛି।
କ'ଣ ପୂଜା କଲୁ?
ହେଁ।
ଉଖୁଡ଼ା?
ଉଖୁଡ଼ା ପୂଜା କଲି।
ଆଉ ନେ ତୋଳେ। ତା ହାତରେ ଦିଅନ୍ତି କି ପଇସା ନା?
ଗଡ଼ି ପଡ଼ିବେ, ଟାଣି ନେବୁ ଗୋଟେ ପଚାରିବେ ପାଣି ଦିଆ ଟିକେ ଧୋଇକି।
ଆମ୍ବୁଲ ପକେଇବୁନି?
ଟିକେ ନାକୁ ସିଝି ସାରୁ ପରିବା।
କାହିଁକି ପକେଇଲ କଣ କି?
ସିଝିବନି।
ଆଳୁ ପୋଡା ପାଗ।
ଆଳୁ ପୋଡ଼ା ଖିଆ ହେଇନି ବର୍ଷେ ହବ।
ଟମାଟୋ ଟା ପୋଡି ଦେଇଛୁ। କାଲି ଯୋଉ ପୋଡିଥିଲୁ କିନ୍ତୁ କଞ୍ଚା କଞ୍ଚା ଲାଗୁଥିଲା ପୁରା।
ଏ ଗ୍ୟାସରେ କଣ କିଛି ପୋଡ଼ି ହବ? ଚୁଲିରେ ପୋଡ଼ା ଟେଷ୍ଟ ନା।
ଚୁଲିରେ ଚାରିଆଡୁ ପୋଡି ହବ, ଗ୍ୟାସ ରେ ପୋଡି ହଉନି, ଜଳି ଯାଉଛି ଭୁସ୍କିନା ବାହାର ପଟୁ।
ଚୁଲିରେ ଟେଷ୍ଟ
ସିଝିଯିବ ତଳ ଚୁଲିରେ। ଆଉ ଟିକେ ପାଣି ଦଉନୁ ସେଥିରେ।
ନା।